ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପ୍ରଶାସନର ପରିବର୍ତ୍ତିତ ମାର୍ଗଦର୍ଶିକା ଜାରି। ଦଶହରା ଯୋଗୁଁ 15 ତାରିଖ ଭକ୍ତଙ୍କ ଲାଗି ବନ୍ଦ ରହିବ ଶ୍ରୀମନ୍ଦିର। 16 ତାରିଖ ଶନିବାର ଦିନ ଗୋସାଣୀ ଭସାଣୀକୁ ନେଇ ଦିନ 12ଟାରୁ ବନ୍ଦ ରହିବ ମନ୍ଦିର। ଅକ୍ଟୋବର 15 ତାରିଖରୁ ଲାଗୁ ହେବ ଏହି ପରିବର୍ତ୍ତିତ ମାର୍ଗଦର୍ଶିକା। ସେହିପରି ଅକ୍ଟୋବର ଏବଂ ନଭେମ୍ବର ମାସର ପ୍ରତି ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏହି ଦିନରେ କରୋନା ମହାମାରୀକୁ ନେଇ ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। କୁମାର ପୂର୍ଣ୍ଣିମା ଅର୍ଥାତ୍ ଆସନ୍ତା 20 ତାରିଖ ବୁଧବାର ଦିନ ଶ୍ରୀମନ୍ଦିର ଭକ୍ତଙ୍କ ଲାଗି ଖୋଲା ରହିବ। ନଭେମ୍ବର ମାସରେ 4ରେ ଦୀପାବଳି, 15ରେ ବଡ଼ ଏକାଦଶୀ ଓ 19ରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖାଯିବ। ପୂର୍ବଭଳି ସକାଳ 7ଟାରୁ ରାତ୍ର 9ଟା ଯାଏଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଏହା ବ୍ୟତୀତ ପୂର୍ବଭଳି ଭକ୍ତଙ୍କ ଲାଗି ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା 2ଟି ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରଖାଯାଇଛି। କୋଭିଡ କଟକଣାକୁ ନେଇ ପୂର୍ବରୁ ଯେଉଁ ଗାଇଡ୍ଲାଇନ୍ ଜାରି ହୋଇଛି ତାହା ବଳବତ୍ତର ରହିବ।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣା। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାକୁ ନେଇ ଜିଲ୍ଲା ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ଅପରାହ୍ନରେ ଏନେଇ ପ୍ରେସମିଟ୍ କରି ଘଟଣା ବିଷୟରେ ସୂଚନା ଦେବେ କେନ୍ଦୁଝର ଏସ୍ପି। ରବିବାର ମୋହନ ମାଝୀଙ୍କ ଉପରେ ବୋମାମାଡ଼ ହୋଇଥିଲା। ଏହାସହ ସଭା ସାରି ଫେରୁଥିବା ବେଳେ ଟାଉନ ଥାନା ମାଣ୍ଡୁଆରେ ବାଇକ୍ରେ ଆସି କିଛି ଦୁର୍ବୃତ୍ତ ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼ରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ବିଜେପି କର୍ମୀମାନେ ରାସ୍ତାରୋକ ଓ ଆନ୍ଦୋଳନ କରିଥିଲେ।
ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ, ଜଣେ ଗୁରୁତର। ନୟାଗଡ଼ ସଅଁପଡ଼ା ନିକଟ 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ମହିଳା ହେଲେ ସଅଁପଡ଼ା ଟିକିନା ପ୍ରଧାନ ଏବଂ ମାନସୀ ମାର୍ଥା। ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ପଛପଟୁ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଲୋକଙ୍କଠାରୁ ସୂଚନା ପାଇ ପୋଲିସ, 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମହିଳାମାନଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ଗୁରୁତର ହୋଇଥିବା ମହିଳା ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନୂଆଗାଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଷ୍ଟେସନ ପରିସରରେ ଥିବା ଟିକେଟ୍ କାଉଣ୍ଟର ଓ ରିଜର୍ଭେସନ କାଉଣ୍ଟରକୁ ଲାଗି ରହିଥିବା ରେଳ ଷ୍ଟେସନ ବିଦ୍ୟୁତ୍ କଣ୍ଟ୍ରୋଲ ରୁମ୍ରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ରେଳ କର୍ମଚାରୀ ଟିକେଟ୍ କାଉଣ୍ଟରରେ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଟିକେଟ୍ କାଉଣ୍ଟର ପୁରା ଧୂଆଁମୟ ହୋଇଯାଇଥିଲା। ଖବର ପାଇ ସୋର ଦମକଳ ବାହିନୀ ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କର୍ମଚାରୀମାନେ ନିଆଁ ଲିଭାଇବାରେ ସଫଳ ହୋଇଥିଲେ।
କଳାହାଣ୍ଡି କେଗାଁ ଥାନା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ। ଅଧ୍ୟକ୍ଷା ମମତା ମେହେର ନିଖୋଜ ଥିବା ନେଇ ସିନ୍ଧେକେଲା ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ସ୍କୁଲକୁ ଆସୁଥିବା ବେଳେ ବାଟରେ ନିଖୋଜ ହୋଇଯାଇଥିବା କହିଛନ୍ତି ମମିତାଙ୍କ ପରିବାର ଲୋକେ। 8 ତାରିଖରେ ଉକ୍ତ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲର କାଗଜପତ୍ର କାମ ବୋଲି କହି ଆସିବାକୁ କହିଥିଲେ। ମମିତା ସ୍କୁଲକୁ ଆସୁଥିବା ବେଳେ ବାଟରେ ଚାନ୍ଦତରା ଛକ ନିକଟରୁ ନିଖୋଜ ହୋଇଯାଇଥିଲେ। ଏନେଇ 12 ତାରିଖରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ବଲାଙ୍ଗୀର ପୋଲିସ କେଗାଁ ଥାନାକୁ ଆସି ସେଠାକାର ପୋଲିସ ସହ ମିଶି ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଉଠାଇ ନେଇଛି। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ବୁଧବାର ଦିନ ତମାମ ପୋଲିସ ମହାଲିଙ୍ଗ ସ୍କୁଲକୁ ଆସି ତଦନ୍ତ କରିବା ସହିତ ଗୋବିନ୍ଦଙ୍କ ଗାଡ଼ିକୁ ଜବତ କରିଥିଲା।
ଆନନ୍ଦପୁର ଉପଖଣ୍ଡ ପୁସୁକୁରା ଗ୍ରାମରେ ଚୋରି କରୁଥିବା ସମୟରେ ଗାଁ ଲୋକଙ୍କ ହାତରେ ଧରାପଡ଼ିଲା ମୋବାଇଲ ଚୋର। ଗାଁ ଲୋକେ ମିଶି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଇଛନ୍ତି। ଗତକାଲି ରାତିରେ ପୁସୁରା ଗାଁର ଅଶୋକ ସାହୁଙ୍କ ଘରେ ଚୋରି କରିବା ପାଇଁ ଚୋରଟି ପଶିଥିଲା। ରାତି 3ଟା ସମୟରେ ଗୋଟିଏ ଘଣ୍ଟା, ଦୁଇଟି ଦାମୀ ମୋବାଇଲ ଫୋନ୍ ଚୋରି କରୁଥିବା ସମୟରେ ଲୋକଙ୍କ ହାତରେ ଚୋର ଧରାପଡ଼ିଯାଇଥିଲା। ପରେ ତାକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିଲେ ଗ୍ରାମବାସୀ। କିଛି ଦିନ ପୂର୍ବରୁ ଗାଁର ଆଉ ଜଣଙ୍କ ଘରୁ ଦୁଇଟି ଦାମୀ ମୋବାଇଲ, ଆଉ କିଛି ଟଙ୍କା ଏବଂ ଗୋଟିଏ ସୁନାମୁଦି ଟଙ୍କା ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତ ଯୁବକର ହାତ ଥିବା ସନ୍ଦେହ କରାଯାଉଛି।
ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ଗୁରୁତର। ଗୁରୁତର ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଯାଜପୁର ରୋଡ ଥାନା ମୁଣ୍ଡମାଳରେ ଘଟିଛି ଏହି ଅଘଟଣା। ତେବେ କୌଣସି ଘଟଣାକୁ ନେଇ ସ୍ୱାମୀ ସଞ୍ଜୟ ଗାଗରାଇ ଓ ସ୍ତ୍ରୀ ରଶ୍ମିତା ଜେନାଙ୍କ ମଧ୍ୟରେ ଗଣ୍ଡଗୋଳ ସହିତ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ସ୍ୱାମୀ ରାଗିଯାଇ ପତ୍ନୀଙ୍କୁ ଏକ ହାତୁଡ଼ିରେ ପିଟି ଗୁରୁତର କରିଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଗୁରୁତର ରଶ୍ମିତାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ଯାଜପୁର ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଯାଜପୁର ରୋଡ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବାରଙ୍ଗ ଥାନା ଅନ୍ତର୍ଗତ ନରଣପୁର ବାଳିଘାଟ ନିକଟରେ ଥିବା କୁଆଖାଇ ନଦୀ ପଠାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ନଦୀ ପଠାରେ ଏକ ମୃତଦେହ ଲାଗିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ବାରଙ୍ଗ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚିଥିଲା ଏବଂ ମୃତ ବ୍ୟକ୍ତିଙ୍କର ବାରଙ୍ଗ ଥାନା କୃଷ୍ଣଚନ୍ଦ୍ରପୁର ଗାଁର ବାଦଲ ସାମଲ ବୋଲି ଜଣାପଡ଼ିଛି। ମଙ୍ଗଳବାରଠାରୁ ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଯାଇ ନିଖୋଜ ରହିଥିଲେ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଆଜି ସକାଳୁ ନଦୀପଠାରେ ଏକ ମୃତଦେହ ଲାଗିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ମୃତକଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି ନଦୀ ପଠାରେ ଲାଗି ରହିଥିବା ବ୍ୟକ୍ତି ତାଙ୍କ ବାପା ବୋଲି ଚିହ୍ନଟ କରିଛନ୍ତି।
ଭାଲୁ ଆକ୍ରମଣରେ ବୃଦ୍ଧ ମୃତ। କେନ୍ଦୁଝର ଟାଉନ ଥାନା ଅଲଣାପଦା ଗାଁରେ ଘଟିଛି ଏହି ଘଟଣା। ଭାଲୁ ଆକ୍ରମଣରେ ପୁରୁଷୋତ୍ତମ ମହାକୁଡ଼ ମାନକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ନିକଟସ୍ଥ ଜଙ୍ଗଲକୁ ଦାନ୍ତକାଠି ଆଣିବା ନିମନ୍ତେ ଯାଇଥିବା ବେଳେ ହଠାତ୍ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ପୁରୁଷୋତ୍ତମ ଗୁରୁତର ହୋଇ ପଡ଼ିଥିଲେ। ସେଠାରୁ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ବିନା ଭକ୍ତ ବିନା ବରୁଆରେ ପାଳିତ ହୋଇଯାଇଛି ସୁବର୍ଣ୍ଣପୁର ଐତିହାସିକ ବଳିଯାତ୍ରା। ଅଷ୍ଟଚଣ୍ଡୀଙ୍କ ଏହି ପୀଠରେ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରକୁ ଆଧାର କରି ବଳିପର୍ବ ପାଳନ କରାଯାଏ। ଅନ୍ୟତ୍ର ବଳି କହିଲେ ଛାଗ ବା ମଇଁଷିକୁ ବୁଝାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣକୁ ବୁଝାଯାଇଥାଏ। ଏ ବଳିଯାତ୍ରାରେ ମୁଖ୍ୟ ଆକର୍ଷଣ ମହାବଳି ଯାତ୍ରା। ହେଲେ ଚଳିତ ବର୍ଷ କେବଳ ନୀତିକାନ୍ତିରେ ସୀମିତ ରହିଛି ଏହି ବଳିଯାତ୍ରା। ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏ ମହାବଳି ପର୍ବ। 16 ଭରଣୀ ବାଦ୍ୟର ତାଳେ ତାଳେ ମହାବଳି ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳା ଧଳା ଛତ୍ର ଧରି ଡୋଳରେ ଛିଡ଼ା ହୋଇ ଦାଦନରେ ମହାବାହୁ କରୁଥିବା ବେଳେ ତୁଳାବନ୍ଧ କାର୍ଯ୍ୟରେ ସମାପିତ ହୋଇଥାଏ ମହାନବମୀ ପୂଜା। ତେବେ ଏ ବର୍ଷ ସେବାୟତଙ୍କ କେବଳ ନୀତିକାନ୍ତି କରି ବଳି ନିୟମ ପାଳନ କରିଥିଲେ।
ଶେଷ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା ଓ ରଥଯାତ୍ରା। ରଥଯାତ୍ରା ଶେଷ ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥରୁ ଓହ୍ଲାଇ ବିଳମ୍ବିତ ରାତିରେ ଲାଖବିନ୍ଧା ପଡ଼ିଆକୁ ଯାଇ ଚାରିଦିଗକୁ ଶର ନିକ୍ଷେପ କରି ମହିଷାସୁରକୁ ବଧ କରିଥିଲେ। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହେଉଛି। ସେଥିପାଇଁ ଆଜି ମା ଅପରାଜିତା ମନ୍ତ୍ରରେ ପୂଜା ପାଉଛନ୍ତି। ଗତ 9 ଦିନ ଧରି ଚାଲିଥିବା ମାଙ୍କ ଲୀଳାଖେଳାର ଶେଷ ହୋଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ଚାରିପଟେ 144 ଧାରା ଲାଗିଥିଲା। ଆଜିଠାରୁ ସେହି କଟକଣାକୁ ହଟାଇ ଦେଇଛି ମନ୍ଦିର ପ୍ରଶାସନ। କଟକଣା ହଟାଇ ଦିଆଯିବା ପରେ ଶ୍ରଦ୍ଧାଳୁମାନେ ମନ୍ଦିର ପାଖରୁ ମୁଣ୍ଡିଆ ମାରିବାର ସୁଯୋଗ ପାଇଛନ୍ତି। ସେପଟେ ଚଳିତ ପୂଜାରେ ସେବାୟତ ଏବଂ ଶ୍ରଦ୍ଧାଳୁମାନଙ୍କ ସହଯୋଗ ଫଳରେ ନବରାତ୍ର ପୂଜା ସୁରୁଖୁରୁରେ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ଦିର ପ୍ରଶାସନ।
ପୀଠ ଓ ମଣ୍ଡପ ସବୁଠି ଶ୍ରଦ୍ଧାଳୁଙ୍କ ଉତ୍ସାହ, ମାଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ନତମସ୍ତକ ଭକ୍ତ। ଆଜି ପୀଠରେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ନବମୀ ପୂଜା ଜାରି ରହିଛି। ଗତବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ବିଧି ରକ୍ଷା ପାଇଁ ଆବଦ୍ଧ ପୂଜା ଆୟୋଜିତ ହେଉଛି। ଭକ୍ତଶୂନ୍ୟ ଖାଁ ଖାଁ ପରିବେଶରେ କେବଳ ଆୟୋଜକ ଓ ସୀମିତ ସଂଖ୍ୟକ କର୍ତ୍ତାକୁ ନେଇ ଚାଲିଛି ପୂଜାର୍ଚ୍ଚନା। ଭକ୍ତଙ୍କ ଭାବନାକୁ ଗୁରୁତ୍ୱ ଦେଇ ଯୁଗ ସହ ତାଳ ଦେଇ କିଛି ମଣ୍ଡପ ପକ୍ଷରୁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା ହୋଇଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଧରାପୃଷ୍ଠକୁ ବିରାଜିଛନ୍ତି ମା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ଲୋକେ ପାଳନ କରୁଛନ୍ତି। ମହାମାରୀ କରୋନାର ବଂଶ ନିପାତ ସହ ପୂର୍ବରୁ ସାଧାରଣ ଜୀବନ ଜୀବିକା ଫେରାଇ ଦେବାକୁ ସଭିଏ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଦୁର୍ଗାପୂଜାକୁ ନେଇ ସାରା ରାଜ୍ୟ ଉତ୍ସବମୁଖର ଥିବାବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ପ୍ରସିଦ୍ଧ ବୀରଖମ୍ବା ପୀଠରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଲାଠି ପୂଜା। ଶାରଦୀୟ ଦୁର୍ଗାଷ୍ଟମୀ ଅବସରରେ ବୈପାରିଗୁଡ଼ା ବୀରଖମ୍ବ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ଲାଠି ପୂଜା। କୋରାପୁଟରେ ରହୁଥିବା ଆଦିବାସୀଙ୍କ ସହ ଜଡ଼ିତ ଏହି ନିଆରା ପରମ୍ପରା ଲାଠି ପୂଜାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ସେବାୟତ ତଥା ଦିଶାରୀଙ୍କ ଦ୍ୱାରା ବୀରଖମ୍ବ ପୀଠରେ ଠାକୁରଙ୍କର ରୀତିନୀତି ପୂଜାର୍ଚ୍ଚନା ସହ ଲାଠି, ବାଉଁଶରେ ନାଲି କପଡ଼ା, ଘଣ୍ଟି, କରଡ଼ି ବାନ୍ଧି ଚାଉଳ ନଡ଼ିଆ ପୂଜାର୍ଚ୍ଚନା କରାଯାଇଥିଲା।
ସିମୁଳିଆ ବ୍ଲକ ମାର୍କଣ୍ଡା ଷ୍ଟେସନ ବଜାରରେ ସାର୍ବଜନୀନ ମାଙ୍କ ନବମୀ ପୂଜା ପାଳିତ ହୋଇଯାଇଛି। ସାର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା 65 ବର୍ଷ ହେବ ଏହି ଦୁର୍ଗାପୂଜାର ଆୟୋଜନ କରାଯାଉଛି। କରୋନା ନିୟମକୁ ପାଳନ କରାଯାଇ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଗତକାଲି ଅଷ୍ଟମୀ ପୂଜାରେ ସରକାରଙ୍କ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମଧ୍ୟ ଭକ୍ତଶୂନ୍ୟ ଦୂରରେ ରହି ମାଙ୍କ ଦର୍ଶନ କରିଛନ୍ତି।
ଆଜି ହେଉଛି ଜଗତଜନନୀ ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ନବମୀ ପୂଜା। କୋଭିଡ କଟକଣା ମଧ୍ୟରେ କଟକ ଜିଲ୍ଲା ସାଲେପୁର ସହରର ସମସ୍ତ ପୂଜା ମଣ୍ଡପମାନଙ୍କରେ ନବମୀ ପୂଜା ଅନୁଷ୍ଠିତ ହୋଇଛି। ସୀମିତ ଭକ୍ତ ଏବଂ ପୂଜକମାନଙ୍କ ଦ୍ୱାରା ସକାଳୁ ସକାଳୁ ମାଙ୍କର ପୂଜାନୀତି ଚାଲିଛି। ନବମୀରେ ମା ଦଶଭୁଜା ପାଖରେ ସକାଳୁ ସକାଳୁ ଆରମ୍ଭ ହୋଇଛି ପୂଜାନୀତି। ମନ୍ତ୍ର ପାଠରେ ପୁରା ପରିବେଶ ହୋଇଯାଉଛି ଭକ୍ତିମୟ। ହେଲେ ପୂଜା ମଣ୍ଡପଗୁଡ଼ିକ ଲାଗୁଛି ଖାଁ ଖାଁ। ମାଛୁଆତି ଏବଂ ହାଟଦୁର୍ଗା ମଣ୍ଡପରେ ସୀମିତ ପୂଜକମାନଙ୍କ ଦ୍ୱାରା ଚାଲିଛି ମାଙ୍କର ନବମୀ ନୀତିକାନ୍ତି। ତେବେ କୋଭିଡ କଟକଣା ପାଇଁ ମଣ୍ଡପକୁ ରଙ୍ଗୀନ କପଡ଼ାରେ ଆବଦ୍ଧ କରାଯାଇଛି। ସୀମିତ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି।
ସୁବର୍ଣ୍ଣପୁର ସହରରେ କାହିଁ କେତେ ଦିନରୁ ଗଡ଼ଜାତରେ ଇଷ୍ଟଦେବୀ ଭାବେ ମା ସୁରେଶ୍ୱରୀ ପୂଜା ପାଇ ଆସୁଛନ୍ତି। ମାଙ୍କୁ କେନ୍ଦ୍ର କରି ଆଜି ଯାଏ ଚାଲି ଆସିଛି ଅନେକ ପରମ୍ପରା। ଗଡ଼ଜାତ୍ରାରେ ଚୌହାନ ରାଜତ୍ୱ କାଳରୁ ଅଷ୍ଟଚଣ୍ଡୀଙ୍କ ଭିତରେ ମା ସୁରେଶ୍ୱରୀଙ୍କ ବଳିଯାତ୍ରାରେ ପୋରୁହାଁ ଦେବୀ ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଦଶହରା ତିଥିରେ ବଳିର ବନ୍ଧନ ପର୍ବ ଯାଏ ମାଙ୍କ ପୀଠରେ ବିଭିନ୍ନ ରୀତିନୀତି ପାଳନ କରାଯାଇଥାଏ। ଏହି ସମୟରେ ମା ଦଶ ମହାବିଦ୍ୟା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବଳିଯାତ୍ରା ପାଳନ କରାଯାଇ ନାହିଁ। ହେଲେ ମାଙ୍କ ଦଶ ମହାବିଦ୍ୟା ବେଶ ଦେଖିବାକୁ ସୁରେଶ୍ୱରୀ ମନ୍ଦିରରେ ବେଶ ଭିଡ଼ ଦେଖିବାକୁ ମିଳିଛି।
ଆଦିବାସୀ ସମାଜର ଆରାଧ୍ୟ ଦେବୀ ହେଉଛନ୍ତି ମା କରମସାନୀ। ଦଶହରା ମାସ ଆସିଲେ ସବୁ ଆଦିବାସୀ ବହୁଳ ଅଞ୍ଚଳରେ ନିଷ୍ଠା ଏବଂ ଭକ୍ତି ସହକାରେ ମା କରମସାନୀ ଦେବୀଙ୍କର ପୂଜା ଆୟୋଜନ ହୋଇଥାଏ। ସମ୍ବଲପୁର ସହରର ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ ମଧ୍ୟ ଚଳିତ ଶାରଦୀୟ ଦଶହରାରେ ମା କରମସାନୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ ବାର୍ଷିକ କରମସାନୀ ପୂଜାରେ ସମସ୍ତେ ମିଳିମିଶି ମା କରମସାନୀଙ୍କ ଆରାଧନା କରିଥିଲେ। କରମସାନୀ ପୂଜା ସୁନାପାଲି ଅଞ୍ଚଳରେ ପିଢ଼ି ପିଢ଼ି ପରେ ପିଢ଼ି ଧରି ଏଠାରେ ରହିଆସୁଥିବା ଆଦିବାସୀ ସମାଜ ପକ୍ଷରୁ ପାଳନ ହୋଇଆସୁଛି। କରମସାନୀ ପୂଜାରେ କରମା ଡାଳ କରମା ଦାଣ୍ଡରେ ରଖାଯାଇ ତାହାକୁ ପୂଜା କରାଯାଇଥାଏ। ଏହାସହ ନିଜ ତଥା ସମଗ୍ର ସଂସାରର ମଙ୍ଗଳ କାମନା କରି ଏହି ପୂଜା କରାଯାଇଥାଏ।
କରୋନା କଟକଣା ଯୋଗୁଁ ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ଦୁର୍ଗା ପୂଜାରେ ଅନ୍ୟ ବର୍ଷ ଭଳି ବିଶେଷ ସାଜସଜ୍ଜା କରାଯାଇ ନାହିଁ। ରଙ୍ଗୀନ ଆଲୋକମାଳ, ଆକର୍ଷଣୀୟ ତୋରଣର ଝଲକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇନଥିବା ଦେଖିବାକୁ ମିଳିଛି। ଗୌଡ଼ସାହି ଦୁର୍ଗାପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ସେହିପରି ଦୁର୍ଗା ମନ୍ଦିରଠାରେ ମଧ୍ୟ ନିରାଡ଼ମ୍ବର ଭାବେ ପାଳିତ ହୋଇଛି ଦୁର୍ଗାପୂଜା। କରୋନା କଟକଣା ଯୋଗୁଁ ଏଥର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ମନା ଥିବା ଯୋଗୁଁ ଅଳ୍ପ ସଂଖ୍ୟକ ସେବାୟତ ପୂଜାର୍ଚ୍ଚନା କାର୍ଯ୍ୟ କରିଛନ୍ତି। ବୈପାରିଗୁଡ଼ାର ସମସ୍ତ ମଣ୍ଡପରେ ବିଜୟା ଦଶମୀ ପୂଜା ପାଳିତ ହେବ। ପ୍ରଶାସନର କଟକଣା ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ହୋଇପଡ଼ିଛି। ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏ ଦୁଇ ରାଜ୍ୟ ପକ୍ଷରୁ ସୀମା ବିବାଦ ନେଇ ଆଲୋଚନା ହୋଇପାରିନାହିଁ। ଏହାରି ଭିତରେ ଆନ୍ଧ୍ର ପ୍ରତିଦିନ କୋଟିଆ ଭିତରକୁ ପ୍ରବେଶ କରୁଛି, ଅନେକ କାର୍ଯ୍ୟକ୍ରମ ମଧ୍ୟ କରୁଛି। ଏହାକୁ ନେଇ ଗତକାଲି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକଙ୍କୁ ଓଡ଼ିଶା ନିର୍ବାଚନରେ ଭାଗ ନ ନେବା ପାଇଁ ଆନ୍ଧ୍ର ପ୍ରବର୍ତ୍ତାଉଛି। ଏପରିକି ଗତକାଲି କୋଟିଆରେ ଫଗୁଣ ସିନେରୀ ଆନ୍ଧ୍ର ପକ୍ଷରୁ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆନ୍ଧ୍ରର ପାର୍ବତୀପୁରମ PITDA ଯୋଗ ଦେଇଥିଲେ। ସନ୍ଧ୍ୟାରେ ପଟାଙ୍ଗୀ ବିଧାୟକ ସେଠାରେ ପହଞ୍ଚିଥିଲା ବେଳକୁ ଗ୍ରାମବାସୀଙ୍କ ସହ ଆଲୋଚନା ଜାରି ରହିଥିଲା। ଏହି ସମୟରେ ବିଧାୟକ ଏବଂ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶେଷରେ ଆନ୍ଧ୍ର ଅଧିକାରୀ ଚାଲି ଯାଇଥିଲେ। ପ୍ରତିଦିନ ଆନ୍ଧ୍ର କୋଟିଆ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି।
ଭଞ୍ଜନଗର ମାଲିଙ୍ଗି କାଜୁ ବଗିଚା ମାଟିତଳୁ ଗଳିତ ଶବ ଉଦ୍ଧାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଦିନ ସୁଗୁମୁ ଗାଁର ମାଧବ ନାଇକଙ୍କ ଶବ ଉଦ୍ଧାର କରାଯାଇଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ରମେଶ ନାଇକଙ୍କୁ ଥାନାରେ ପଚରାଉଚରା ପରେ ସେ ହିଁ ପ୍ରକୃତ ଦୋଷୀ ବୋଲି ସ୍ୱୀକାର କରିଥିଲା। ହତ୍ୟାକାଣ୍ଡ କିପରି ଘଟାଇଥିଲା ପୋଲିସ ଆଗରେ ସ୍ୱୀକାର କରିଛି ରମେଶ। ମୃତ ମାଧବଙ୍କ ସହିତ ରମେଶର ସ୍ତ୍ରୀ ରେବତୀର ଅନୈତିକ ସମ୍ପର୍କ ରହିଥିବା ରମେଶ ସନ୍ଦେହ କରୁଥିଲା। ତେଣୁ ସେ ପ୍ରତିହିଂସା ପରାୟଣ ହୋଇ ମାଧବକୁ ହତ୍ୟା କରିଥିବା କହିଛି। ହତ୍ୟାକାରୀ ରମେଶକୁ ତାର ସ୍ତ୍ରୀ ରେବତୀ ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିବାରୁ ପୋଲିସ ଉଭୟଙ୍କୁ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ଶାବଳ, କୋଦାଳ, ଲୁହା ରଡ୍ ପୋଲିସ ଜବତ କରିଛି।
କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ମାମଲା ନେଇ କୋର୍ଟରେ ଶୁଣାଣି କରାଯାଉଛି। ଲଞ୍ଚ ବ୍ରେକ୍ ଯୋଗୁଁ କିଛି ସମୟ ପାଇଁ ଶୁଣାଣି ବନ୍ଦ ରହିଥିଲା। ଏହାପରେ ପୁଣି ଥରେ ଶୁଣାଣି ଚାଲିଛି। ଶୁଣାଣି ସମୟରେ ଉଭୟ ପକ୍ଷରୁ ତର୍କ ରଖାଯାଇଥିଲା। ଆର୍ୟନ ଖାନଙ୍କ ଓକିଲ ଜାମିନ ପାଇଁ ତର୍କ କରିଥିବା ବେଳେ ଏନ୍ସିବି ଓକିଲ ଏହାକୁ ତୀବ୍ର ବିରୋଧ କରିଥିଲେ। ଆର୍ୟନ ଖାନଙ୍କ ଜାମିନ ଦେଲେ ଯାଞ୍ଚ ପ୍ରଭାବିତ ହେବ ବୋଲି ଏନ୍ସିବି ପକ୍ଷରୁ ଯୁକ୍ତି ରଖାଯାଇଛି। ପ୍ରାରମ୍ଭିକ ଯାଞ୍ଚରେ ଅଭିଯୁକ୍ତଙ୍କ ଆନ୍ତର୍ଜାତୀୟ ଲିଙ୍କ ପଦାକୁ ଆସିବ ବୋଲି ଏନ୍ସିବି ଓକିଲ କୋର୍ଟକୁ ସୂଚନା ଦେଇଛନ୍ତି।
ଉତ୍ତରପ୍ରଦେଶ ଲଖିପୁର ହିଂସା ଘଟଣାରେ ଚାଲିଛି ସିନ୍ ରିକ୍ରିଏସନ୍। ଏହି ମାମଲାରେ ଗିରଫ ଅଭିଯୁକ୍ତ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା, ଅଙ୍କିତ ଦାସ ଏବଂ ଡ୍ରାଇଭର ଘଟଣାସ୍ଥଳରେ ଉପସ୍ଥିତ ରହି ରିକ୍ରିଏସନକୁ କରୁଛନ୍ତି ସିନ୍। ତେବେ ସେହିଦିନ କେମିତି ଏହି ହିଂସାକାଣ୍ଡ ଘଟିଥିଲା ତାର ଡେମୋ ଦେଖାଇଛନ୍ତି। ଯେଉଁଠି ଚାଷୀଙ୍କ ଉପରକୁ କାର୍ ମଡ଼ାଯାଇଥିଲା, ପୋଲିସ ସେହି ସ୍ଥାନକୁ ମଧ୍ୟ ଯାଇଥିଲା। ସେହିଦିନ ଏହି ଘଟଣାରେ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ହିଂସାରେ ଗୁରୁତର ହୋଇଥିବା ଜଣେ ସାମ୍ବାଦିକ ମଧ୍ୟ ପ୍ରାଣ ହରାଇଥିଲେ। ଏହା ପୂର୍ବରୁ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା ଏସ୍ଆଇଟି। ଗତ 3 ତାରିଖରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଚଳାଇଥିଲେ। ଆନ୍ଦୋଳନରତ କୃଷକଙ୍କ ଉପରେ ଏକ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ସେହି ଗାଡ଼ିରେ ଆଶିଷ ମିଶ୍ରା ଥିଲେ ବୋଲି ଥାନାରେ ଦିଆଯାଇଥିଲା ଏତଲା।
ଦିଲ୍ଲୀର ତିହାର ଜେଲରେ ରହି 200 କୋଟି ଟଙ୍କା ଆଦାୟ ରାକେଟରେ ଏବେ ନୂଆ ମୋଡ଼ ନେଇଛି। ଏହି ମାମଲା ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯାଞ୍ଚ କରାଯାଉଛି। ଦିନକୁ ଦିନ ଏ ମାମଲା ନୂଆ ନୂଆ ଅଭିଯୁକ୍ତଙ୍କ ନାମ ଯୋଡ଼ି ହେଉଛି। ଏବେ ବଲିଉଡ ଅଭିନେତ୍ରୀ ନୋରା ଫତେହି ଏବଂ ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଇଡି ପକ୍ଷରୁ ଜେରା ପାଇଁ ନୋଟିସ୍ କରାଯାଉଛି। କୁହାଯାଇଛି କି ଏହି ଅର୍ଥ କାରବାରରେ ଚନ୍ଦ୍ରଶେଖର ଅଭିନେତ୍ରୀ ନୋରା ଫତେହିଙ୍କୁ ଫସାଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଏହି ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ବି ଇଡି ପକ୍ଷରୁ ତୃତୀୟ ଥର ପାଇଁ ନୋଟିସ୍ ପାଇଛନ୍ତି। ତାଙ୍କୁ ଆସନ୍ତାକାଲି ଏମ୍ଟିଏନ୍ଏଲ୍ ଠାରେ ଥିବା ଇଡିର ଅଫିସରେ ହାଜର ହେବାକୁ କୁହାଯାଇଛି। 200 କୋଟି ଟଙ୍କା ହେରଫେର ମାମଲାରେ ଅଭିଯୁକ୍ତ ମୁକେଶ ଚନ୍ଦ୍ରଶେଖର ଜେଲ୍ ଭିତରେ ଜ୍ୟାକଲିନ୍ଙ୍କୁ ଯୋଗାଯୋଗ କରୁଥିଲେ ବୋଲି ମଧ୍ୟ କୁହାଯାଇଛି। ଇଡି ଅନୁମାନ କରୁଛି କି ଏହି ଅର୍ଥ ଆଦାୟ ଏହାର କାରବାର ସହିତ ଜ୍ୟାକଲିନ୍ଙ୍କ ସମ୍ପର୍କ ରହିଛି।
ଆଉ 2 ଦିନ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଆଉ ଏହାକୁ ନେଇ ଦୁବାଇରେ ଜୋର୍ସ ଦେଖିବାକୁ ମିଳିଛି। ବିଶ୍ୱର ସବୁଠାରୁ ଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା ମଧ୍ୟ ଟିମ୍ ଇଣ୍ଡିଆର ଜର୍ସିର ରଙ୍ଗରେ ରଙ୍ଗୀନ ହୋଇଛି। ରାତି 8ଟା 30 ମିନିଟ୍ରେ ଉଚ୍ଚ ବିଲ୍ଡିଂରେ ଦେଖିବାକୁ ମିଳିଛି ଭାରତୀୟ ଖେଳାଳିଙ୍କ ଚମକ। ଏହାର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ନୂଆ ଜର୍ସି ସହ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଦେଖିବାକୁ ମିଳିଛି। ଆସନ୍ତା 18 ଏବଂ 20 ତାରିଖରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ବେଳେ ଟିମ୍ ଇଣ୍ଡିଆ ଏହି ନୂଆ ଜର୍ସି ସହ ଖେଳିବ। 24 ତାରିଖରେ ଭାରତ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଗତକାଲି ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚିତ ହୋଇଥିଲା।
ଶାରଦୀୟ ନବରାତ୍ରର ନବମୀ ତିଥିରେ ମୁଖ୍ୟମନ୍ତ୍ରୀ ତଥା ଗୋରଖ ପୀଠେଶ୍ୱର ଯୋଗୀ ଆଦିତ୍ୟନାଥ କନ୍ୟାପୂଜା କରିଛନ୍ତି। ଗୋରଖନାଥ ମନ୍ଦିରରେ ନବନିର୍ମିତ ଅନ୍ନକ୍ଷେତ୍ର ଭବନରେ ବିଧିପୂର୍ବକ ସେ କନ୍ୟାପୂଜନ କରିଛନ୍ତି। ମା ଭଗବତୀଙ୍କ 9ଟି ସ୍ୱରୂପର ପ୍ରତୀକ ଭାବେ 9 ଜଣ କନ୍ୟା ଏବଂ କଟୁକ ଭୈରବଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ 9 ଜଣ କନ୍ୟାଙ୍କୁ ନିଜ ହାତରେ ଭୋଜନ କରାଇ ଦକ୍ଷିଣ ସହିତ ବିଦାୟ ଦେଇଥିଲେ ଆଦିତ୍ୟନାଥ। ଏହି ସମୟରେ ମନ୍ଦିରରେ ପହଞ୍ଚିଥିବା ଅନ୍ୟ କନ୍ୟାଙ୍କୁ ମଧ୍ୟ ଶ୍ରଦ୍ଧା ସହକାରେ ଭୋଜନ କରାଇ ବିଦାୟ ଦିଆଯାଇଥିଲା। କନ୍ୟା ପୂଜକ ସମୟରେ ମଧ୍ୟାହ୍ନ 12ଟାରେ ନିର୍ଦ୍ଧାରିତ ଥିଲା। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ମନ୍ଦିର ପକ୍ଷରୁ ଆୟୋଜିତ କନ୍ୟାମାନେ ପୂଜାସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ସହିତ ପୂଜା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ପାଳି ଅନୁଯାୟୀ 9 ଜଣ କନ୍ୟାଙ୍କୁ ଥାଳରେ ଛିଡ଼ା କରାଯାଇ ସେମାନଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ।
ତାଇୱାନର ୟାନଚେଙ୍ଗ କାଓସିଉଙ୍ଗ ସହରରେ ଥିବା ଗୋଟିଏ 13 ମହଲା ବିଶିଷ୍ଟ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏଯାଏଁ 46 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ନିଆଁକୁ ଏବେ ସାମାନ୍ୟ ଆୟତ୍ତ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁ ଏହି ଆବାସିକ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସ୍ଥାନୀୟ ସମୟ ରାତି ପ୍ରାୟ 2ଟା 54 ମିନିଟ୍ରେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ଲୋକମାନେ ଶୋଇଥିବା ବେଳେ ହିଁ ବିଲ୍ଡିଂରେ ନିଆଁ ଲାଗିଥିଲା। ତେଣୁ ଖବର ପାଇ 100ରୁ ଅଧିକ ଅଗ୍ନିଶମ ବାହିନୀର ଗାଡ଼ି ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ସାମାନ୍ୟ ଆୟତ୍ତ କରିବା ପୂର୍ବରୁ 46 ଜଣଙ୍କ ଜୀବନ ଚାଲିଯାଇଥିଲା। କିଛି ଲୋକ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଥିବା ବେଳେ ଆଉ କିଛି ଶ୍ୱାସରୁଦ୍ଧ ହୋଇ ଜୀବନ ହରାଇଛନ୍ତି। ଘଟଣାରେ ଅନ୍ୟ 41 ଜଣ ଗୁରୁତର ଆହତ ହୋଇଛନ୍ତି। ନିଆଁ ଲାଗିଥିବା ବିଲ୍ଡିଂରେ ଅନେକ ଲୋକ ଫସି ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଆଶଙ୍କା ରହିଛି।
ଘରୋଇ ଷ୍ଟକ୍ ମାର୍କେଟରେ ଆଜି ଇତିହାସ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ବିଏସ୍ଇ ସେନ୍ସେକ୍ସ 61,000 ପଏଣ୍ଟ ଅତିକ୍ରମ କରିଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 18,261.15କୁ ବୃଦ୍ଧି ପାଇଛି, ନୂଆ ରେକର୍ଡ ସୃଷ୍ଟି କରିଛି। ପ୍ରାରମ୍ଭିକ କାରବାରରେ ବ୍ୟାଙ୍କ ଓ IT ସେକ୍ଟରରେ ସେୟାର ବୃଦ୍ଧି ହୋଇଛି। ସବୁଠାରୁ ବଡ଼ ଫାଇଦା ପାଇଛି ଇନଫୋସିସ୍। ଏହାର ସେୟାର ମୂଲ୍ୟ ହଠାତ୍ ବଢ଼ିଯାଇଛି। ଏହାବାଦ HDFC bank, Tata consultancy service, ICI bank ଏବଂ HCL technology ଭଳି କମ୍ପାନୀ ଲାଭ ପାଇଛନ୍ତି। ଆଜି ସେନ୍ସେକ୍ସ 427 ପଏଣ୍ଟ ବୃଦ୍ଧି ପାଇ ରେକର୍ଡ 60,312.51 ଏବଂ ନିଫ୍ଟି 50 ଇଣ୍ଡେକ୍ସ ବଢ଼ି ସର୍ବକାଳୀନ ରେକର୍ଡ 17.947ରେ ପହଞ୍ଚିଛି। ସକାଳ 9:25 ସୁଦ୍ଧା ସେନ୍ସେକ୍ସ 278 ପଏଣ୍ଟ ବଢ଼ିଛି।
ଦଶହରାର ଗୋଟିଏ ଦିନ ପୂର୍ବରୁ ଦେଶବାସୀ ପୁଣି ମହଙ୍ଗା ମାଡ଼ର ଶିକାର ହୋଇଛନ୍ତି। 2 ଦିନ ତୈଳ ଦର ସ୍ଥିର ରହିବା ପରେ ଆଜି ପୁଣି ଏହା ବଢ଼ିଛି। ଉଭୟ ପେଟ୍ରୋଲ ଏବଂ ଡିଜେଲର ଦାମ ପୂର୍ବରୁ ରେକର୍ଡ ସ୍ତରରେ ଥିବାବେଳେ ଏବେ ଏହା ଆହୁରି ମହଙ୍ଗା ହୋଇଛି। ଆଜି ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର 35 ପଇସା ଲେଖାଏଁ ବଢ଼ିଛି। ବର୍ଦ୍ଧିତ ଦର ପରେ ପେଟ୍ରୋଲର ଲିଟର ପିଛା ଦାମ 104 ଟଙ୍କା 79 ପଇସା ଏବଂ ଡିଜେଲର ଦାମ 93 ଟଙ୍କା 52 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦାମ 34 ପଇସା ବଢ଼ି 110 ଟଙ୍କା 75 ପଇସା ଏବଂ ଡିଜେଲ ଲିଟର ପିଛା 37 ପଇସା ମହଙ୍ଗା ହୋଇ 101 ଟଙ୍କା 40 ପଇସା ଛୁଇଁଛି। ଚେନ୍ନାଇ ଏବଂ କୋଲକାତାରେ ମଧ୍ୟ ବର୍ଦ୍ଧିତ ଦର ଲୋକଙ୍କୁ ଆଉଟୁପାଉଟୁ କରୁଛି। କୋଲକାତାରେ ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ 105 ଟଙ୍କା 43 ପଇସା, 96 ଟଙ୍କା 63 ପଇସା ରହିଛି। ତାମିଲନାଡୁ ରାଜଧାନୀ ଚେନ୍ନାଇରେ ଲୋକମାନେ ପେଟ୍ରୋଲର ଲିଟର ପିଛା 102 ଟଙ୍କା 10 ପଇସା ରହିଛି। ଡିଜେଲ 97 ଟଙ୍କା 93 ପଇସା ରହିଛି।
ବର୍ତ୍ତମାନ।